ଜୁହାର, କୋଶଲ ଖବରରେ ସ୍ୱାଗତ। 14ତମ ଶ୍ରାଦ୍ଧବାର୍ଷିକୀରେ ବରଗଡ଼ ଶୋର କରୁଛେ ଯଦୁବାବୁଙ୍କୁ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସାଙ୍ଗେ ବରଗଡ଼ର ଗଣ୍ୟମାନ୍ୟ ବ୍ୟକ୍ତି ଆଜି ତାଙ୍କ ପ୍ରତିମୂର୍ତ୍ତିକେ ଫୁଲମାଲ ଦେଇକରି ଶ୍ରଦ୍ଧାଞ୍ଜଳି ଦେଇଛନ୍।
ଆଜି ଆଧୁନିକ ବରଗଡ଼ର ନିର୍ମାତା, ପୂର୍ବତନ ବିଧାୟକ, ପୂର୍ବତନ ନଗରପାଳ ବରଗଡ଼ର ସ୍ବର୍ଗତ ଯଦୁମଣି ପ୍ରଧାନଙ୍କର 14ତମ ଆଜି ଶ୍ରାଦ୍ଧ ଦିବସ। 2010 ମସିହା ଏନ୍ତା ଦିନ ହିଁ ସେ ଆମକୁ ଛାଡ଼ିକିରି ଚାଲିଗଲେ। ଆଜି ତାଙ୍କୁ ମୁଇଁ ମୋର ଅନ୍ତରାତ୍ମାରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଜି ବରଗଡ଼ର ସମସ୍ତ ନାଗରିକ, ବୁଦ୍ଧିଜୀବୀ ଆଜି ଏ ଜାଗାରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଗୋଟେ କଥା ଆସିଲା ଯେ ସମସ୍ତେ ସ୍ୱୀକାର କଲେ, ମୁଇଁ ବି ସେଇଟା ସ୍ୱୀକାର କରୁଛେ, ଯଦୁ ପ୍ରଧାନ ଯେନ୍ କାମ କରିଥିଲେ ତାଙ୍କୁ ଯେତ୍କି ସମ୍ମାନ ଦେବାର କଥା ବରଗଡ଼ ସେତ୍କି ସମ୍ମାନ ଆଜି ପର୍ଯ୍ୟନ୍ତ ନେଇ ଦେଇ। ଗୋଟେ ଆଜି କଥା ଆସିଲା ଯଦୁ ପ୍ରଧାନ ସ୍ମୃତି କମିଟି ତରଫରୁ ଯେ ଯେନ୍ ଗୋରୁ ବଜାର, ଗୋରୁ ମାର୍କେଟର ପାଖେ ଯେନ୍ଟା ପ୍ରେକ୍ଷାଳୟ ଓପନିଂ ହେବାର୍କେ ଯାଉଛି, ସେଟା ଯଦୁମଣି ପ୍ରଧାନଙ୍କ ନାଁରେ, ସ୍ବର୍ଗତ ଯଦୁମଣି ପ୍ରଧାନଙ୍କ ନାଁରେ ନାମିତ କରାଯାଉ। ସେଟା ନିଶ୍ଚିତ ଭାବରେ ମୁଇଁ ବରଗଡ଼ କଲେକ୍ଟରକୁ ବି କହେମି ଏବଂ କନସର୍ନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି କାଲିଠୁ ମୁଇଁ ପ୍ରୋସେସ୍ ଆରମ୍ଭ କରମି, ଯେନ୍ତା ତାଙ୍କ ନାଁରେ ନାମିତ ହେବା ପ୍ରେକ୍ଷାଳୟ। ଏବଂ ଆଉ ଗୋଟେ କଥା ମୋର ଦିମାଗକେ ଆସିଲା, ଧନୁଯାତ୍ରା ହେଉଛି, ଧନୁଯାତ୍ରାର କମିଟିର ସବୁ ସଦସ୍ୟମାନଙ୍କୁ ବି ଅନୁରୋଧ କରମି, ତାର ସଭାପତିକି ବି ଅନୁରୋଧ କରମି ଯେ ଯଦୁ ପ୍ରଧାନଙ୍କ ନାଁରେ ସବୁ ସ୍କୁଲ କଲେଜରେ ଡିବେଟ୍ ହଉ, ଛୁଆମାନେ ରଚନା ଲେଖୁନ୍, ଯଦୁମଣି ପ୍ରଧାନଙ୍କ ବିଷୟରେ ଜାନୁନ୍। ଏଇଟା ନିଶ୍ଚିତ ଭାବରେ ଗୋଟେ ଛୋଟିଆ ପ୍ରୟାସ ରହିବା। ଆଉ ଯଦୁବାବୁକେ ସଭେ ଜାନବାର ଜରୁରୀ ଅଛି, ସେ କେନ୍ ହିସାବରେ ରାଜନୀତି କରୁଥିଲେ, ଆଜି କେନ୍ ହିସାବରେ ରାଜନୀତି ଗଲାନ। ଆଜି ରାଜନୀତିରେ ଯଦି ଯିଏ ଜିତୁଛେ ତାର ପରିବାରର ଚିନ୍ତା କରୁଛେ, ଘରକେ କେନ୍ତାକିରି ପଇସା ଆର୍ନିଂ ହେବା, ମୋର୍ ପିଲା ମୋର୍ ନାତି କେନ୍ତାକିରି ଚଲବେ, ସେ ଚିନ୍ତାରେ ଅଛି। କିନ୍ତୁ ସେ ଗୋଟେ ବ୍ୟକ୍ତି ଥିଲେ, 10-10 ବରଷ MLA, 10 ବରଷ ଚେୟାରମ୍ୟାନ୍ ରହିଲା ପରେ ବି ତାଙ୍କର ଗଚ୍ଛିତ ସମ୍ପତ୍ତି ସେ ଦୁସରା ଲୋକ ଦେଉଥିଲେ। ଏଇଟା ଯଦୁବାବୁର ଗୋଟେ ଇଏ ଖାସିୟତ ଥିଲା। ତ ସେଥିରେ ସମସ୍ତେ ଉଦ୍ବୁଦ୍ଧ ହେବାର୍ ଲାଗି ମୁଇଁ ଆଜି ସମସ୍ତଙ୍କୁ ଇଏ କରୁଛେ। ଆର୍ ଯାହା କହୁଥିଲେ ସାମ୍ନାରେ କହୁଥିଲେ। ସେ କାହାକେ ଯଦି ପିଟବାର ଥିଲା ଥାପଡ଼େ ପିଟି ଦେଉଥିଲେ, କିନ୍ତୁ ପେଟେ କାହାର ଲାତ ନାଇଁ ମାରୁଥାଇ କି ପଛାଡ଼ୁ ଲାତ ନାଇଁ ମାରୁଥାଇ। ଯାହା କହୁଥିଲେ ସାମ୍ନା ଆମ୍ନା କହୁଥିଲେ। ସେଥିର୍ଲାଗି ସେ ବହୁତ ଲୋକର ଶତ୍ରୁ ବି ହେଉଥିଲେ, କିନ୍ତୁ ସେଟାକେ ସେ ଖାତିର ନାଇଁ କରିକିରି, ଭୋଟ ରାଜନୀତିକେ ନାଇଁ ଦେଖିକିରି ଯେନ୍ଟା ସତ୍, ଯେନ୍ଟା ହେବାର କଥା ସେଟା ସେ ମୁହେଁ ମୁହେଁ କହୁଥିଲେ। ସେଟାକେ ଆମେମାନେ ଯେନ୍ମାନେ ଆମେ ନୂଆ ପିଢ଼ିରେ ଆଜି ରାଜନୀତି କରୁଛୁ, ସେଟା ଆଜିର ଦିନରେ ଶିଖିବାର ଜରୁରୀ ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।